ମାମିକି ପୁଣି ଚନ୍ଦଉଛି, କ'ଣ ହେଲା?
ଆଜି ନା କିଛି।
ଚୁଙ୍ଗୁଡ଼ି କୁଆଡ଼େ ହେଲା?
ତମେ
ହାଁ, ମୁଁ ଆଇଲି ନା, ତୁ ତ ଧରିକି ବାହାରିଲୁ, ମୋ ନା କ'ଣ କହୁଛୁ?
କିଛି ଦେଖିନି ମୁଁ ଏମିତି।
ଦେଖେ ତୁ କ'ଣ 40-50 ହଜାର ଜିନିଷ।
ତମେ ରଖିଦିଅ ମ।
ଏ ଭାଇ ଗହଳି ଭିତରେ ସେ ଥୋଇଦେଇକି ପଳେଇ।
ପୋଟଳ କୁର୍ମା ହେବ। ପୋଟଳ ବି ପୁରା ଭଲସେ ଭାଜି ହେଇଯାଇଛି। ଆଉ ଏପଟେ ପାଣି ବସିଛି ଭାତ ପାଇଁ, ଡାଲି ବି ବତୁରି ହେଲାଣି। ହଁ ନା, ଆଜି ପିଲା।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଅକ୍ଷୟ ତୃତୀୟାରେ ଗୋଟେ ବହୁତ ଭଲ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଯେହେତୁ ଅକ୍ଷୟ ତୃତୀୟା, ପୂର୍ବ ବ୍ଲଗ୍ ଯେଉଁମାନେ ଦେଖିଥିବେ ଜାଣିଥିବେ କି ମୁଁ ଆଜି ଯିବି ବୋଉ ଯେଉଁ ପଇସା ଦେଇଥିଲେ ଗୋଲ୍ଡ ଆଣିବା ପାଇଁ, ତ ସେଇଟା ଟିକେ ପ୍ଲାନିଂ ପଛରେ ଅଛି, ମାନେ ସନ୍ଧ୍ୟାବେଳେ, କାରଣ ଏବେ ଇଏ ଯାଇଛନ୍ତି ଗୋଟେ କାମରେ, ସକାଳୁ ପଳେଇଲେଣି, 7:30 8ଟା ବେଳକୁ ପଳେଇଲେଣି, ଆସିବେ 11ଟା 12ଟା ବେଳକୁ ହେବ। ହଁ, 11ଟା 12ଟା ହେବ। ତ ତୁମେ ପାଠ ଲେଖ। ତ ଏବେ ସକାଳୁ ତ ମୋର ଯେମିତି ହାଲକା ଫୁଲକା କାମ ସାରିକି, ଘର ଫର ସଜଡ଼ା ସଜଡ଼ି କରିକି, ଓଳାଓଳି କରିକି, ପରିବା ନାନୀଙ୍କୁ କାଟିକି ଦେଇ ଦେଇକି ଆସିଛି। ଆସିଛି ମୋ ଛୁଆଙ୍କୁ ପଢ଼ାଇବା ପାଇଁ, କାରଣ ଏବେ ଛୁଆଙ୍କ ସ୍କୁଲ ଛୁଟି ଅଛି। ଯଦି ଛୁଆଙ୍କୁ ଟିକେ ନ ଦେଖୁଛି, ଏବେ ଯେମିତି ଯାତ୍ରା ପଡ଼ିଥିଲା, ତାପରେ ଘରକୁ ପଳେଇଥିଲେ, ମାନେ ଗାଁ ମାମୁଁ ଘର ପଳେଇଥିଲେ ତ ପଢ଼ୁଥିଲେ, କିନ୍ତୁ ଯାତ୍ରା ବେଳେ ଯେଉଁ 3-4 ଦିନ ନ ପଢ଼ୁଥିଲେ, ଛୁଆ ପୁରା ପଢ଼ାରୁ ଟଚ୍ ବି ଛାଡ଼ି ଦେଇଥିଲେ, ତ ସବୁ ଭୁଲି ଯାଇଥିଲେ। ତ ସେବେ ଏବେ ପୁଣି ପୁରା ଲାଇନ୍କୁ ପଳେଇ ଆସିଲେଣି। ତ ସକାଳେ ମୁଁ ତାଙ୍କୁ ଘଣ୍ଟେ 2 ଘଣ୍ଟା ଦେଖୁଛି ଦୁଇ ଜଣଙ୍କୁ। ଚୁନୁ, ଲେଖେ, ଜଲ୍ଦି ଲେଖେ। ମାନେ ତାଙ୍କ ପାଖକୁ ଯଦି ଟିକେ ମୁଁ ଉପରକୁ ପଳେଇ ଆସିଲି, ତ ଦୁଇ ଜଣଙ୍କୁ ଦେଖନ୍ତୁ ଇଆଡ଼େ ଅନେଇଛନ୍ତି, କେହି ପଢ଼ିବାର ନାହିଁ। ତ ସେଥିପାଇଁ ଦୁଇ ଜଣଙ୍କୁ ପୁରା ଜଗିକି ବସିବାକୁ ପଡ଼ୁଛି। ସେଥିପାଇଁ ନାନୀ କହିଲେ, ତୁ ମୋତେ ସବୁ କଟାକଟି ଇଏ ସିଏ କରିକି ଦେଇଦେ। କାଲି ବି ସେୟା କରିଥିଲି, ସବୁ କଟାକଟି କରିକି ଦେଇ ଦେଇକି ଆସୁଛି। ସେ ରୋଷେଇ କରୁଛନ୍ତି, ତାପରେ ପଢ଼ା ସରିଲା ପରେ ଆଉ ଯାହା ବାକି ରହୁଛି ମୁଁ ଯାଇକି କରୁଛି। ସକାଳୁ ଘର ଫର ସାଇଜ୍ ଫାଇଜ୍ ସବୁ କରିଦେଇଛି। ଆଉ ଯେଉଁ କଲର୍ଟା ହେଇଛି ସେଇଟା ବେଶୀ ବଢ଼ିଆ ଦେଖାଯାଉଛି, ମାନେ ପୁରା ଧନ କଲର୍ କେମିତି ଲାଗୁଛି ଘରର? ହଁ, ହଉ, ଦୁଇ ଜଣ ପାଠ ପଢ଼। ତ ତାଙ୍କର ଟିକେ ସ୍କୁଲ ପାଠ ଗୁଡ଼ା ବାକି ଥିଲା, ଏଗୁଡ଼ା ତ ସବୁ ମନେ ରଖିଦେଇଛନ୍ତି। ତ ଏଗୁଡ଼ା ଲେଖୁ 12, ଆଉ ଗୋଟେ ଲେଖେ, 12 ଲେଖିକି ଏପଟେ 13 ଲେଖ। ଆଉ ଗୁନୁର ଏଠି 4 5 ଲେଖା ଚାଲିଛି। ଯିବ ଗୋଟେ, ମାନେ ଗୋଟେ ଭିତରେ, 12ଟାରୁ ଗୋଟେ ଭିତରେ ପୁରା ଯାହା କରିବା କଥା କରିବି, ରେଷ୍ଟ ନେବା, ସନ୍ଧ୍ୟାବେଳେ ଉଠିକି ପୁଣି ଯିବା ଆଣିବା ପାଇଁ। ତ ଚାଲନ୍ତୁ, ଆଜି କ'ଣ ଆଣୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ନାନୀ ସେପଟେ ଟିକେ ପୁଅ ଦୁଷ୍ଟ ହେଲା, ପୁଅକୁ ଯାଇଛନ୍ତି ଶୁଆଇବା ପାଇଁ, ଆଉ ମୁଁ ଏପଟେ ଛୁଆଙ୍କୁ ପଢ଼ାଉଛି। ସବୁ କହିଛି କାଲି, ଏମିତି ସବୁ କହୁଥିଲା ସକାଳେ। ଚାଲ ଖାଇଦେବା ଦହିବରା।
ଏଇଟା ହେଉଛି ତାଙ୍କର କ'ଣ ପାଠପଢ଼ା ଡେସ୍କ, ଖଟ ଉପରେ ବସିକି ପାଠ ପଢ଼ିବେ।
ସେ ନଇଲା ବେଳକୁ ଅଣ୍ଟା କଣ ହେଇଯାଉଛି, ଏମିତି ସୁବିଧା।
ଆର ହଁ, ଖଟ ଉପରେ ଥୁଆ ହବ ଏଇଟା ଛୁଆଙ୍କ।
ଜି ଲେଖା ହେଇଛି ଏଇଟା ନା ଇ ଲେଖା ହେଇଛି? କଣ ଲେଖା ହେଇଛି ପଢିଲ? ହେଲେ ଯାତ୍ରା ବେଳକୁ ପାଠ ପଢୁନଥିଲା, 3-4 ଦିନ ପଢିଲା ବେଳେ ପୁରା ଲାଇନକୁ ଆସିକି 10 ଯାଏ ପୁରା ମନେ ରଖିଲେ।
ଆଉ ଚୁନୁମା ସବୁ ଲେଖି ଦଉଛି। ଚୁନୁମା ତ ବଢ଼ିଆ ପିଲାଟା।
ଲେଖୁଛି ସବୁ, ତାକୁ ଟିକେ ଗେଲେଇ ତେଲେଇ ଗପ।
କହିବ ତାକୁ କ'ଣ କହିଦବ, ମାନେ କହୁଛି ମତେ କାହିଁ କହିଲୁ।
ଖାଲି ନେହା ଡାକିଦବ ନା ଚିଲେଇକି, ତାର ପଶିଯିବ।
କିଏ ଖାଉଛି, କିଏ କାହାକୁ ଦଉଛି ବା?
ସିଏ ବାପା ହେଇଛି, ଇଏ ମା ହେଇଛି, ସବୁ ରୋଷେଇ କରି ଖାଇବାକୁ ଅଫିସ।
ହଉ, ଚାଲନ୍ତୁ, ଆମର ଖାଇବା ଆଜି ପଳେଇ ଆସିଲା, ଖାଇବା ସମସ୍ତେ ମିଶିକି।
ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ଆମ ସନ୍ଧ୍ୟା ଯାଉଛି, ଛୁଆ ବି ଇଏ ଜଲ୍ଦି ପଳେଇ ଆସିଛନ୍ତି। ଆଉ ଆଜି କ'ଣ ହେଇଛି, ଆମର ଦୁଇଟା ଯାକ ଗ୍ୟାସ୍ ଖତମ ନା?
ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଲା।
ଦୁଇଟା ଯାକ ଗ୍ୟାସ୍ ଖତମ।
ଭୃଷଙ୍ଗ ପତ୍ର ଦିଅ।
ଆଉ କ'ଣ ହେଇଛି ନା, ଗ୍ୟାସ୍ରେ ଆମର ପୁରା ଉଡ଼ିଗଲା, ମାନେ କ'ଣ ପାଇଁ ଗୋଟେ ସବୁ ପଳେଇଛି, ନହେଲେ ଗ୍ୟାସ୍ ଆମର ବହୁତ ଦିନ ଯାଏ ହେରି।
ସବୁ ତ
ଆଉ ଇଣ୍ଡକ୍ସନରେ ଚାଲନ୍ତୁ ବସିକି ବାଧ୍ୟରେ କରିବାକୁ ପଡ଼ୁଛି।
ଅଦା ନହେଲେ ନାହିଁ, ଭୃଷଙ୍ଗ ପକେଇ।
ଆଉ ଏଠି ଆମର ବାଇଗଣୀ ଜଷ୍ଟ ବାଇରୁ ତୋଳା ହେଇକି ଆସିଲା।
ବୋଉ କହିଲେ ମତେ ଟିକେ ବାଇଗଣୀ।
ବାଇଗଣୀ ଖାଇବାକୁ ଇଚ୍ଛା ହେଉଛି, ମାନେ
ଦଉ ଦଉ।
ବଢ଼ିଆ କଟା ବି ହେଇଯାଇଛି। ଚାଲନ୍ତୁ, ଏଠି ଆମର ବାଇଗଣୀ ହେବ, ତାପରେ ଚାହା ହେବ। ଛୁଆ ବି ସେପଟେ ଖାଉଛନ୍ତି, ଲୁଚିକିରି ହେଇଯାଇଛି।
ତ ଆମର ଏପଟେ ଚାଲିଛି ଗରମ ଗରମ ବାଇଗଣୀ ଛଣା। ପିଆଜ କାଟିବି କହିଲ? ପିଆଜ କାଟିବି? ହଁ, ହଉ, କାଟୁଛି।
ତ ସନ୍ଧ୍ୟାବେଳେ ଆମେ ପୁଣି ବାହାରିଲୁ ଆମର କାଲିର ଅଧୁରା କାମକୁ। ତ ଚୁଙ୍ଗୁଡ଼ି ତ ଲଗେଇଛି ତା ପାଇଁ। ଆଣ ଆଣ ଆଣ, କ'ଣ ହଇ ପାଗଳି ଲଗେଇଛି ମୋ ପାଇଁ। ଆଣ, ସୁନା ଜିନିଷ ଆଣ। ବହୁତ ପଇସା ଦେଇ ବ୍ଲଗ୍ ଦେଖା ଚାଲିଛି ଆମର, ମାନେ ପ୍ରିଭିୟସ୍ ବ୍ଲଗ୍ ଦେଖା ଚାଲିଛି, ରିସେଣ୍ଟ ବ୍ଲଗ୍ରେ ପଡ଼ୁଛି ନାଇଁ। ବୋଉ, ତୁ ଏଥର ପଇସା କ'ଣ ଦେଇଦେଲୁ?
ପିନ୍ଧିଥାନ୍ତି, ଭଲ ହେଇଥାନ୍ତା ଟିକେ।
ମନକୁ ପାଇବନି।
ନ ପାଇବ।
ସେ କହୁଛି ତୁ ପଇସା ଦେଲୁନି। ସେ ମୋତେ ଏଇନା କହୁଛି 40,000 ଟଙ୍କାର ଜିନିଷ ଆଣ। ବୋଉ 20 ଦେଲେ, ତମେ 20 ଦିଅ। ତ ଆକ୍ଚୁଆଲି କହିକି ସୁନା ରେଟ୍ ତ ଯେଉଁ ଭଳିଆ ବଢ଼ିଛି, କିଛି ଗୋଟେ ଜିନିଷ ପସନ୍ଦ ହେଲା ବେଳକୁ 40-50 ଲାଗିଯାଉଛି। ଫିର୍ ବି ଆମେ ଯାଉଛୁ, ଆଣିବୁ ଗୋଟେ ଭଲ ଦେଖିକି, ସେ 30-35 ଭଳିଆ କ'ଣ ଗୋଟେ ଦେଖିକି ଆଣିବା। ତ କ'ଣ ଆଣୁଛୁ ଆପଣଙ୍କ ଭିଡ଼ିଓରେ ଅପଡ଼େଟ୍ କରୁଛୁ। ଚାଲ, ପୁରା ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ।
ତ ଆମେ ଫାଷ୍ଟ ଆସିକି ପହଞ୍ଚିଗଲୁ ସିଆର୍ପିରେ। ଏଠି ବହୁତ ସାରା ଦୋକାନ ଥିଲା। ତ ଟିକି କହିଲା ଏଠି ବହୁତ ଭଲ ଭଲ କଲେକ୍ସନ୍ ଅଛି। ମୋତେ ଫଟୋ ବି ପଠେଇଥିଲା, ମୋତେ ବି ଚଏସ୍ ଆସିଥିଲା। କିନ୍ତୁ ଯେଉଁ ଦୁଇଟା ଫଟୋ ପଠେଇଥିଲା, ଗୋଟେ ତା ଦେହରୁ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା, ଆଉ ଗୋଟେ ରିଅଲ୍ରେ ମୋତେ ଭଲ ଲାଗିଲାନି। ତ ଆଉ ଏତେ ଭିଡ଼ ଥିଲା ଯେ ସେ ଭଲସେ ଦେଖେଇ ବି ପାରୁନଥିଲା, ଆଉ ଯେତିକି ଦେଖେଇଲେ ମୋତେ ପସନ୍ଦ ବି ଆସିଲାନି। ଦୁଇଟା ତିନିଟା ଦୋକାନ ଦେଖିଲୁ, ଜମା ପସନ୍ଦ ଆସିଲାନି। ଗୋଟେ ଆସିଲା, ବଟ୍ ମେକିଂ ଚାର୍ଜ ବହୁତ ହାଇ କହୁଥିଲେ। ଆଉ ଏତେ ଭିଡ଼ ଭିତରେ ବି ମୁଁ ଭିତରେ ବି ପଶି ପାରୁନଥିଲି। ତ ମନ ଦୁଃଖରେ ସେଠୁ ପଳାଇ ଆସିଲୁ। ଭାବିଲୁ ନାଇଁ, ସେଇ ଗ୍ରାଣ୍ଡଠୁ ହିଁ ନେଇଯିବି। କିନ୍ତୁ ଗ୍ରାଣ୍ଡରେ ବି ଦେଖିଲା ବେଳକୁ ସେଇ ସେମ୍ ହାଲତ, ବହୁତ ହି ଭିଡ଼ ଥିଲା। ତାପରେ ଇଏ କହିଲେ, ମୁଁ କହିଲି ନାଇଁ, ଗୋଟେ ଝୁଣ୍ଟିଆ ନେଇକି ପଳେଇବା, ଯେହେତୁ ଆଜି ଆସିଛି, ପଛରେ ଆସିକି ନେବା। ଇଏ କହିଲେ ନାଇଁ ଚାଲ, ଏଠି ଏତେ ଦୋକାନ ଅଛି, ଦେଖିବା। ଫାଷ୍ଟ ରତନ ଦେଖିଲୁ। ଗ୍ରାଣ୍ଡରେ ତ ଏତେ ଦେଖୁଛନ୍ତି ଭିଡ଼। ରତନ ଦେଖିଲୁ, ରତନରେ ବି ଭଲ କଲେକ୍ସନ୍ ନଥିଲା। ତା ପାଖରେ ଗୋଟେ ଥିଲା କନକ ମହାଲକ୍ଷ୍ମୀ, ପାଖରେ ଶ୍ରୀଜି, ତ ସେଠି ଟିକେ ଫାଙ୍କା ଥିଲା। ତ ଏଠିକି ଆସୁ ଆସୁ ବି ମୋତେ କଲେକ୍ସନ୍ ବି ବହୁତ ଭଲ ଲାଗିଲା। ତାଙ୍କର ଡେମୋରେ ଥୁଆ ହେଇଥିଲା, ବହୁତ ଭଲ ଭଲ କଲେକ୍ସନ୍ ଥିଲା। ମୁଁ ଯେଉଁ ୱେଟ୍ରେ ଖୋଜୁଥିଲି ସେଇ ୱେଟ୍ରେ ବହୁତ ବଢ଼ିଆ ବଢ଼ିଆ ମୋତେ ସାତଟା ଆଠଟା ପାଖାପାଖି ଡିଜାଇନ୍ ଦେଖେଇଲେ। ତ ସେଥି ଭିତରୁ ପାଞ୍ଚ ଛଅଟା ମୋତେ ପସନ୍ଦ ଆସିଲା। ଏଇଟା ବି ପସନ୍ଦ ଆସୁଥିଲା, କିନ୍ତୁ ମୋତେ ଏମିତି ନେବାର ନଥିଲା, ମୋତେ ଏ ଷ୍ଟାଇଲ୍ର ଏ ଷ୍ଟାଇଲ୍ର ମୋତେ ଚାରିଟା ପୁରା ପସନ୍ଦ ପଳାଇ ଆସିଥିଲା।
ସରିବ, ଆଜି ସରିବ। ହଁ, ନେଇଯାଉନୁ।
ଚାରିଟା ମାନେ
ସେଗୁଡ଼ା ଫାଇନାଲ୍।
ସଇଲା କ'ଣ, ତା ବଦଳରେ ଜିନିଷ ନଉଛ।
ଖୁସି ଆଉ ବୋଉ, ଆଜି ଯେଉଁ ଭଳିଆ ଭିଡ଼, ମାନେ ଅଲଗା ପ୍ରକାର ବହୁତ।
ମୋଦି ଆସିଛି ବୋଲି।
ମୋଦି ଆସିଛି ବୋଲି କି ନାଇଁ, ମୋଦି ଆସିଛି ବୋଲି, କିନ୍ତୁ ରାସ୍ତାଘାଟ ଖାଲି, ବନ୍ଦ ବାନ୍ଦ କରିଦେଇଛନ୍ତି, ଲୋକ ଯିବା ଆସିବା କରୁନାହାନ୍ତି ସେପଟେ।
ସେଠି ଏତେ ବିଜେପି ଗାଡ଼ି ସବୁ।
ବିଜେପି ଗାଡ଼ି ଖାଲି ବୁଲୁଛି। ହଉ ବୋଉ, ଦେଖ ଆଇଛି କ'ଣ, ତମ ବୋହୂ କ'ଣ ଆଣିଛନ୍ତି କ'ଣ? ଆରେ ହେ, ଆରେ ଏଇନା କ'ଣ ଏଇଟା? ପଡ଼ା ଥାକରେ କ'ଣ କରୁଛୁ?
କଦଳୀ ଇଏ କରିଦେବେ ଯେ ସଢ଼ିଯିବ।
ସେଇଟା କ'ଣ? ପୁରୁଣା କାନର ଅଛି ଗୋଟେ ପିଲାର, କିନ୍ତୁ ନୂଆ କାନର ଆଣୁଛି। ପୁରୁଣା କାନର ଅଛି, କିନ୍ତୁ ସ୍ୱାମୀକି ପୁଣି ଚନ୍ଦଉଛି। କ'ଣ ହେଲା?
ଆଜି ନା କିଛି।
ଚୁଙ୍ଗୁଡ଼ି କୁଆଡ଼େ ଗଲା? ହାଁ?
ଆଣିଲ ବା।
ମୁଁ ଆଇଲି ନା, ତୁ ତ ଧରିକି ବାହାରିଲୁ, ମୋ ନା କ'ଣ କହୁଛୁ?
କିଛି ଦେଖିନି ମୁଁ ତ ଏମିତି।
ଦେଖେ ତୁ କ'ଣ 40-50 ହଜାର ଜିନିଷ।
ତମେ ରଖିଦିଅ ମ।
କିଛି ନାହିଁ।
ଏ ଭାଇ, ତୁ ଗହଳି ଭିତରେ ଥୋଇ ଦେଇକି ପଳେଇଛି।
ନା, ଆ ଭିତରେ ଡବା ଥିଲା, ମୁଁ ନିଜେ ଦେଖିକି ଆଣିଛି। ମୁଁ ମାନେ
ବେକାରିଆ କଥା କହନି।
ତମେ ଲୁଚେଇଛ।
ମୁଁ ଲୁଚେଇନି, ତୁ ତ ଧରିକି ବାହାରିଲୁ। ଡିକିରେ ଡିକିରେ ପୁରା ହେଇଥିଲା, ଡିକିରେ ପୁରା ହେଇଥିଲା, ମୁଁ ତ ଡିକିରୁ ଧରିକି ଆଇଲି।
ସିଏ କହିଲା ଡବା ଅଛି,
ଆଣିକି ଆଇଲି, ମୁଁ ଦେଖିଛି, ମୁଁ ବି ଖୋଲିବା କାନଫୁଲ ଦେଖିଲି, ଫୋନରେ ଯାହା କାନଫୁଲ ଦେଖିଥିଲି, ମୁଁ ରିଅଲି ବି ଦେଖିନି।
କ'ଣ କ'ଣ?
ରଙ୍ଗ ଦେଖାନି। ମୁଁ ନିଜେ ଦେଖିଛି ଡବା ଅଛି।
ଏ ଭାଇ, ମୁଁ ଲୁଚେଇ ଦେଇଥିଲି, ମୁଁ କହିଲି ଦେଖିବା କେମିତି ରିଆକ୍ଟ କରୁଛି। ତ ନିଏ ବୋଉ, ଆଣିଛି ଗୋଟେ ଆଉ। ଭଲ ଲାଗୁଛି।
ଖାନଦାନୀ କାନଫୁଲ।
ଖାନଦାନୀ କାନ ବୋଉ। ନାଇଁ, ମୁଁ କିନ୍ତୁ ଗୋଟେ ଜିନିଷ ଦେଖିଲି, ଇଏ ବହୁତ ଦିନ ପରେ ଟ୍ରେଣ୍ଡ ଟିକେ ଚେଞ୍ଜ କଲା। ସମସ୍ତେ ଗୋଟାଏ ଲମ୍ବା, ଗୋଟାଏ
ଲମ୍ବା ଟ୍ରେଣ୍ଡ ହିଁ ଚାଲିଥିଲା, ମଝିରେ ଚାଲିନଥିଲା।
ଲମ୍ବା ପିନ୍ଧି ପିନ୍ଧି ମୋତେ ବିରକ୍ତ ଲାଗେ। ଯାହା କାନରେ ଦେଖିବ ଏମିତି ଲମ୍ବା। ଏବେ ଟିକେ ଟ୍ରେଣ୍ଡ ଚେଞ୍ଜ କରିଛି କ'ଣ ତ ପିଲାଟା। ହଁ, ପସେଇଲୁ।
ପିନ୍ଧିଲୁ, ଦେଖି କେମିତି ଦେଖାଯାଉଛି।
ଝିଙ୍କା ଲଗେଇକି ପିନ୍ଧିବୁ।
ଦେଖିବି କେମିତି ଲାଗୁଛି।
ହଁ।
ମତେ ବାଡ଼େଇଲୁ ଆସିକି, କହ ତ କାଇଁ ମତେ ବାଡ଼େଇଲୁ?
ଆଇ, ମତେ ବାହାର କରିଦେ।
ଗେଲ କରିଦେ, ଗେଲ କରେ।
ମତେ ବାହାର କରିଦେ।
ଗେଲ କରିଦେ।
ମ୍ୟାଡ଼ାମ୍, ତାହେଲେ ଆସିଲା କାନଫୁଲ।
ଗେଲ କରିଦେ ଝିଅକୁ, ଗେଲ କରିଦେ।
ବଢ଼ିଆ ଦେଖାଯାଉଛି। ମାନେ କ'ଣ କହିଲୁ, ଯେଉଁ ଏଇ ଯେଉଁ କାମଟା ନାହିଁ କି, ଏଇଟା ପୁରା ଫୁଲ୍ ଫୁଲ୍ ହେଇକି ରହିଛି, ସେଥିପାଇଁ ବେଶୀ ଭଲ ଲାଗୁଛି। ସେପଟା ଦେଖେ, ଏଇଟା ହେଲା ଆମର, ଏପଟ ହେଲା କାନ ଫୁଲ, ଏପଟେ ଝିଙ୍କାସ। କେଉଁଟା ଭଲ ଲାଗୁଛି କମେଣ୍ଟ କରିକି କହିବେ। ଏଇ ନା, ଲୋକ କହିବେ ତୁ ପିନ୍ଧିବୁ। ଏଇଟା ଖାଇବାଟା ନିଜ ପସନ୍ଦ, ପିନ୍ଧିବାଟା ଅନ୍ୟ ପସନ୍ଦ। ଏଇଟା ହେଲା କହିବେ କମେଣ୍ଟ କରି, ଏଇଟା ବେଶୀ ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି। ମୋତେ କାହିଁ ଝିଙ୍କା ଭଲ ଲାଗୁଛି।
ମତେ ଏଇଟା ଭଲ ଲାଗୁଛି।
ଝିଙ୍କାଟା ଏମିତି କଣ କହିଲୁ, କାନ ଫୁଲଟା ପୁରା ଭରିକି ରହୁଛି, ଫୁଲ୍ ହେଇକି ରହୁଛି। ରେଡ଼ି। ଆଉ ଏଠି ଆମର ଗୁନୁ କାନ୍ଦୁଛି, ମୋତେ କାହିଁ ନେଲନି। ସେ କୁଆଡ଼େ ଯାଇଥିଲା କି ମାମା? କୁଆଡ଼େ ଯାଇନାହାନ୍ତି, ବାଳ କାଟି ଯାଇକି ଆଇଲେ କ୍ଷୀର ଆଣି।
ଏଇନା ସେଠି ଏଇନା ନେଇକି ଯିବି ମୋ ଝିଅକୁ। ମୋ ଝିଅକୁ ମୁଁ ଏଇନା ନେଇକି ଯିବି।
ଏ ବୋଉ।
ଏଇନା ନେଇକି ଯିବି।
ତମେ ଦି ଜଣଙ୍କର କ'ଣ ଚାଲିଛି? ସିଏ ତ କାନ୍ଦୁଛି, ତମେ ଦି ଜଣ ହସୁଛ କ'ଣ?
ପାପା କଣ ଗୋଟେ
ସେତିକି ଯିଏ ମାଡ଼ ମୁଣ୍ଡ ମାଡ଼ୁଛି, ମୁଣ୍ଡ ମାଡ଼। ଯିବା ନେ, ଯିବା।
ତ ଚାଲନ୍ତୁ, ଆମର ତ ନନଭେଜ୍ ଆଉ ତମ ପାଇଁ ଆଣିଦେଇଛି ଭେଜ୍ ବିରିୟାନୀ। ମାନେ ଆସିଥିଲି ମୁଁ ଆକ୍ଚୁଆଲି ଆମ ପାଇଁ ମୋମୋ ଆଣିଥାନ୍ତି, ଦେଖିଲା ବେଳକୁ ତା ମୋମୋ ନାହିଁ। ତାପରେ ଫୋନ୍ କଲି ସେଠି, ତାପରେ କହିଲା ଭେଜ୍ ବିରିୟାନୀ। ଭାବିଲି ସେଇଠି ଫୋନ୍ କରି, ମୁଁ କହିଲି କାଲି ତ ମୋମୋ ଖାଉଥିଲି, ଟେଷ୍ଟ ଲାଗୁଥିଲା, ସେ ମୋମୋ ନେବି ବୋଲି ଆଉ କିଛି ପଚାରିଲେନି। ସରିଯାଇଥିଲା।
ଭେଜ୍ ମୋମୋ ଜଲ୍ଦି ସରିଯାଉଥିବ।
ତ ଚାଲ, ଆମର ଖାଇବା ପିଇବା ସରିଗଲା। କିନ୍ତୁ କ'ଣ ହେଇଛି ନା, ମୁଁ ଯେଉଁଠୁ ତନ୍ଦୁରୀ ହଟ୍, ସେଠୁ ତ ମାନେ ଯେଉଁମାନେ ଭୁବନେଶ୍ୱର ଲୋକାଲ ଲୋକ ଜାଣିଥିବେ, ତ ସେଠୁ ମଟନ୍ ବିରିୟାନୀଟା ସବୁବେଳେ ଟେଷ୍ଟ ଲାଗେ, ମୁଁ ଆଣେ। ମୁଁ ତ ସେଇଠୁ ଆଣିଲି ଯେହେତୁ, ମୁଁ ସେଇଠିକି ପଳେଇଲି, ଆଣିଦେଲି ଭେଜ୍ ବିରିୟାନୀଟା।
ମାନେ ଏତେ ଅଟୋ ଯାଇଥିଲା ଟିକେ ଆଣିବାକୁ।
କିନ୍ତୁ ଭେଜ୍ ବିରିୟାନୀଟା ଏତେ ଟେଷ୍ଟ ନଥିଲା। ତାର ଡିମାଣ୍ଡ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଆଉ ସେ ଭେଜ୍ ବିରିୟାନୀଟା ଏତେ ଭଲ କରିନଥିଲା। ତାପରେ ମୁଁ ବି କେବେ ଭେଜ୍ ବିରିୟାନୀ ଖାଇନି, ଯେହେତୁ ହାଣ୍ଡିରେ କରୁଛି, ମୁଁ ଭାବିଲି ଏ ଦୁଇଟା ବିରିୟାନୀ ଯେହେତୁ ଟେଷ୍ଟ, ସେଇଟା ବି ଟେଷ୍ଟ ହେଇଥିବ। କିନ୍ତୁ ସେଇଟା ଏତେ ଟେଷ୍ଟ ନଥିଲା।
ଟେଷ୍ଟ ମାନେ କଣ?
ତ ଯାହା ହଉ, ନେଇକି ପଳେଇ ଆସିଲୁ। କିନ୍ତୁ ବିଲିଭ୍ କରନ୍ତୁ, ଯେତେବେଳେ ମୁଁ ଗ୍ରାଣ୍ଡ ପାଖରେ ଗୋଟେ କ'ଣ ଥିଲା, ରତନ ଜୁଏଲାରୀ ଥିଲା, ମୁଁ ସେଠିକି ଗଲି। ତାପରେ ଯାଇକି ମୁଁ କହୁଥିଲି, ନାଇଁ ଚାଲ ପଳେଇବା, ଯେହେତୁ ଆଜି ଅକ୍ଷୟ ତୃତୀୟା ଆସିଛି, ଗୋଟେ ଝୁଣ୍ଟିଆ କି ପାଉଁଜି ଗୋଟେ କ'ଣ ନେଇକି ପଳେଇବା, ଆଉ କାନରେ ଆସି ଆଉ ଗୋଟେ ଦିନ ନେବା। ଇଏ କହିଲେ, ନାଇଁ ନାଇଁ, ସେପଟେ ତ ଦୁଇଟା ଦୋକାନ ଅଛି, ଚାଲ ଯିବା ଦେଖିବା। ତ ସେଠି ବିଲିଭ୍ କରନ୍ତୁ, ମୁଁ ଏ କାନରେ ବୋଲି କହୁନି, ମୁଁ ତୁମକୁ ତିନିଟା କାନରେ, ସେ ଦୁଇଟା ବି ଭଲ ଲାଗୁନଥିଲା।
ବଢ଼ିଆ ଲାଗୁଥିଲା।
ତ ପାଞ୍ଚ ଛଅଟା କାନରେ ଦେଖିଲି, ମୋତେ ପାଞ୍ଚ ଛଅଟା ଯାକ ହିଁ ଭଲ ଲାଗିଲା। କିନ୍ତୁ ଆଉ ଯେଉଁ ଦୁଇଟା କାନରେ ଦେଖିଲି, ଏମିତି ଟିକେ ଲମ୍ବା ଥିଲା ବୋଲି ମୁଁ ତାକୁ ଆଣିଲିନି। ଆଉ ଏଇ ତିନିଟା ଭିତରୁ ମୁଁ କନଫ୍ୟୁଜ୍ ହେଇକି ଥିଲି ଲାଷ୍ଟ, କିନ୍ତୁ ଫାଇନାଲ୍ କରିକି ଏଇଟା ଆଣିଲି। ସେଠି ପାଞ୍ଚଟା ଯାକ ଡିଜାଇନ୍ ଭଲ ଥିଲା।
ଏଇଟା ଆ ଚଏସ୍ରେ ଆଣିଛି, ମାନେ ତୋ ଚଏସ୍ରେ। ମୁନାଙ୍କର ଆଉ ଗୋଟେ ଚଏସ୍ ସେଠି ସିମ୍ପଲ ସେ ଥିଲା, ଏଇଟା ମାନେ ଟିକେ କାମ ହେଇଛି ତା
ଆଉ ଗୋଟେ ଚଏସ୍ ଥିଲା। କିନ୍ତୁ ଏକା ୱେଟ୍, ଜଷ୍ଟ 400-500 ମିଲି ଏପଟ ସେପଟ। କିନ୍ତୁ ବହୁତ ହି ଭଲ ଲାଗୁଥିଲା, ମାନେ ଭଲ ଲାଗୁଛି। ଯେହେତୁ ଆଜି ସିଏ କହିଲେ କି ଏଇଠି ପିନ୍ଧିକି ପଳା, ମୁଁ କହିଲି ନାଇଁ, ମୁଁ ତ ଯାହା ଜିନିଷ ଆଣେ ଫାଷ୍ଟ ମାଆଙ୍କ ପାଖେ ଆମର ଛୁଆଁ ହୁଏ, ତ ମାଆଙ୍କ ପାଖେ ଛୁଆଁ ନଥିଲି, ସେଥିପାଇଁ ମୁଁ ପିନ୍ଧିନି, କାଲିକି ପିନ୍ଧିବା। ତ ଯାହା ହଉ ଭଲ ଲାଗିଲା। ଆଉ
ଆଉ ଏ ପ୍ରାଇସ୍ ଏଇଟା କଣ ପାଇଁ ଆସିଥିଲା, କାନଫୁଲଟା କଣ ପାଇଁ?
କାନଫୁଲ ଆସିଥିଲା ଆକ୍ଚୁଆଲି ଏମିତି ଯେଉଁ ପ୍ରେଗନେଣ୍ଟ ଥିଲା ଟାଇମ୍ରେ ବୋଉ କ'ଣ କରନ୍ତି, ଗୁନୁ ବେଳକୁ ଦିଅନ୍ତି, ଦେଇଥିଲେ, ଚୁନୁ ବେଳକୁ ଦେଇଥିଲେ, ପୁଅ ବେଳକୁ ଦେଇଥିଲେ।
7 ମାସରେ ଯୋଉ ଆସିଥିଲା ସେଇଦିନ।
କିନ୍ତୁ ଏଥରକ କହିଲେ କି ମୁଁ ମୋର ତ ସେମିତି ଡେଲି ୟୁଜ୍ କାନର ବହୁତ ହେଇଗଲାଣି, ତିନି ଚାରି ହଳ ହେଇଗଲାଣି। ସେ କହିଲେ ମୁଁ ତୋତେ ପଇସା ଦେଇଦେଉଛି, ତୁ ଆଉ ଯାହା ମିଶେଇକି ଆଣିବୁ, ସେତିକି ରେଟ୍ରେ ତୋର କାଳେ ଚଏସ୍ ହେବନି। ତ ବୋଉ ସେଥିପାଇଁ ପଇସା ଦେଇଦେଲେ, ମୁଁ ଆଉ ମିଶେଇଲି, ମିଶେଇକି ଆଣିଲି। ଆଉ ଆଜି ଆଉ ଗୋଟେ ଆଣିଥାନ୍ତି ଚେନ୍ କି ମଙ୍ଗଳସୂତ୍ର କ'ଣ ଗୋଟେ ଆଣିଥାନ୍ତି, କିନ୍ତୁ ଏତେ ଭିଡ଼ ଥିଲା, ଚଏସ୍ କରିବାକୁ ଜମା ଇଚ୍ଛା ବି ହେଲାନି। ମୁଁ କହିଲି ନାଇଁ, ଆଉ ଗୋଟେ ଦିନ କେବେ ଫ୍ରିରେ ଯାଇକି ଆଣିବା। ଆଉ ଯାଉ ଆଣିକି ପଳେଇ ଆସିଲୁ। ଖାଇବା ପିଇବା ସରିଗଲା, ବୋଉଙ୍କୁ ବି ଚଏସ୍ ହେଲା, ତାଙ୍କୁ ବି ଚଏସ୍ ହେଲା। ଭାଇ ଦେଖିନାହାନ୍ତି।
ବଢ଼ିଆ ଲାଗୁଛି। ହଁ, ଭାଇଙ୍କୁ ଦେଖେଇଦେବିନି।
ଭାଇଙ୍କି ତ ନେଇକି ଦେଖେଇ ଦିଅ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କାଲି ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଜଣେ ମୋତେ କମେଣ୍ଟ କରିଥିଲେ କି 24 କ୍ୟାରେଟ୍ର ଯେଉଁ କଏନ୍ ଆଣିଲେ ସେଇଟା ହେଉଛି ମେକିଂ ଚାର୍ଜ ପଡ଼େ ନା ନାହିଁ? ସେଇଟା GST ପଡ଼େ, କିନ୍ତୁ ମେକିଂ ଚାର୍ଜ ପଡ଼େନି। କିନ୍ତୁ ଏଇଟା ଆମେ ଯେଉଁ କାନର ହଉ, ଚେନ୍ ହଉ, ଯେଉଁ ଜିନିଷ ଆଣୁଛେ, ସେଇଟା 22 କ୍ୟାରେଟ୍ର ପଇସା ଦେଇକି ଆଣୁଛେ, ସେଇଟା କିନ୍ତୁ 24 କ୍ୟାରେଟ୍ର ପଇସା ଦେଇକି ଆଣିବା, କାରଣ ସେଇଟା ପୁରା ପିଓର ସୁନା, କିନ୍ତୁ ତା ଦେହରେ ମେକିଂ ଚାର୍ଜ ନଥାଏ। ସେଇଟା ଆଣିଲେ କିନ୍ତୁ ପ୍ରଫିଟ୍ ଅଛି। ଏଇଟା ବି ପ୍ରଫିଟ୍ ଅଛି, ସେଇଟା ପ୍ରଫିଟ୍ ଅଛି। ଖାଲି ଏଟାରେ ମେକିଂ ଚାର୍ଜ ଆମେ ଦେଇକି ଯେଉଁ ଆଣୁଛେ ସେଇଗୁଡ଼ା କଟିଯିବ। ଆଉ କଏନ୍ ଆଣିକି କ'ଣ ଆମେ ଖାଲି ଥୋଇବା କି?
ଆଜ୍ଞା ନା, ଏଇଟା ପିନ୍ଧା ପିନ୍ଧି କରୁଛି, ସବୁଥିରେ ବି କାମରେ ଲାଗୁଛି।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଭାଇଙ୍କୁ ନେବେ, ଦେଖେଇଦେବେ, ଟିକେ ଭିଡ଼ିଓ କରିଦେବେ, କେମିତି ଲାଗୁଛି ଭାଇ କହିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କାଲି ପିନ୍ଧିଲେ ଆପଣଙ୍କୁ କାଲି ବ୍ଲଗ୍ରେ ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଧନ, ଏଇଟା କ'ଣ ଧରୁଛ? ତାପୁ ସେଟା ନିଅ, ଉଠାଅ।
ଏଇଟା ନେଇକି ଦିଅ, ଏଇଟା ଧର, ଏଇଟା ଧର, ଏଇଟା ନେଇକି ଦେଇଦିଅ ବାବାଙ୍କୁ, ବାବାଙ୍କୁ ଦେଇଦିଅ। ଆଗ ଯାଅ, ଧୀରେ ଧୀରେ ଯାଅ, ପଡ଼ିଯିବ, ଧୀରେ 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 ଧୀରେ। ଦେଖିଥିଲୁ ବାବାକୁ।
ବସ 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 ବସ। କଣ ଏଇଟା? ଦେଖେ।
ପ୍ରିୟା ମାମାର।
ଦେଖେ ଦେଖେ, ଖୋଲି ପାରୁନୁ।
ର ର, ସେ ମା ବାବା ଖୋଲିବେ, ର।
ଏ ଏ ଏ, କ'ଣ ସେଇଟା? କ'ଣ ବାବୁ?
ଏଇ